ଗୋଟେ ଗୋଟେ ବଗିରେ ବସିଛନ୍ତି ସବୁ।
Rainbow.
Rainbow. ଏଇଟା ତୋ ପାଇଁ ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
कितना लंबा लाइन है।
ତମେ କ'ଣ ବୁଝିବାକୁ ଯାଇଥିଲ? ହୁଁ, ଷ୍ଟାର୍ଟ।
ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel.
କୁଆଡ଼େ ଯାଉଛ ଲେଟା?
ସପିଂ କରି।
ଆଉ?
ହଁ, ଆମର ଗେମ୍ ଜୋନ୍ ବି ଯାଉଛି।
ସପିଂ କରିବା ପାଇଁ ଆମେ ପ୍ରଥମେ ପହଞ୍ଚିଲୁ ରେଗାଲିଆର ଜୁଡ଼ିଓ ଆଉଟଲେଟ୍। ପ୍ରାଇସ୍ ବହୁତ ହି ରିଜନେବଲ୍ ଥାଏ ଜୁଡ଼ିଓରେ, ସମସ୍ତେ ଜାଣିଛନ୍ତି। ସେଠି ସନ୍ଦୀପଙ୍କ ପାଇଁ କିଛି ଡ୍ରେସ୍ ଦେଖିଲୁ। ଏ ପ୍ୟାଣ୍ଟଟା ଆକ୍ଚୁଆଲି ଆମେ ଆଣିଲୁ ଆଣ୍ଡ ଲିଟିଲ୍ ପାଇଁ ମୁଁ କିଛି ଡ୍ରେସ୍ ଦେଖୁଥିଲି, କେଉଁଟା ନେବି କନଫ୍ୟୁଜ୍ଡ ଥିଲି, ତ ତାକୁ ହିଁ ଦେଖେଇଲି ଚୁଜ୍ କରିବା ପାଇଁକି। ବ୍ଲାକ୍ର ଏ ଦୁଇଟା। ସିଏ ବି ଟିକେ କନଫ୍ୟୁଜ୍ ହେଇକି ଯେଉଁ ୱାନ୍ ପିସ୍ କାର୍ଗୋ ଭଳିଆ ଅଛି ତାକୁ ପସନ୍ଦ କଲା, ବଟ୍ ମୁଁ ଭାବିଲି ଚାଲ ଦୁଇଟା ହିଁ ଟ୍ରାଏ କରିଦେବା ଚେଞ୍ଜିଂ ରୁମ୍ରେ।
ଭଲ ଦେଖାଯାଉଛି? ୱାଓ, ନାଇସ୍, ବଢ଼ିଆ ଦେଖାଯାଉଛି ତ। ଏଇଟାକୁ ପଛପଟେ ବି ଏମିତି ବାନ୍ଧି ପାରିବ, ଭଲ ଦେଖାଯିବ। ଆଗ ପଟେ ବି ଏମିତି ବାନ୍ଧି ପାରିବ। ୱାଓ।
ପ୍ରିଟି।
ମୁଁ ଆଜି ଚେଞ୍ଜିଂ ରୁମ୍ରେ ଫାର୍ଷ୍ଟ ଟାଇମ୍ ପାଇଁକି ଭିଡ଼ିଓ ବନଉଛି କି ଫଟୋସ୍ କିଛି ବି କ୍ଲିକ୍ କରୁଛି।
ଫାଇନାଲି ଆମେ ଡିସାଇଡ଼୍ କଲୁ ଏଇ ବ୍ଲାକ୍ ଡ୍ରେସ୍ଟା ନେବା ପାଇଁ।
ଭଲ ଦେଖାଯାଉଛି, ଏଇଟା ନେବା।
ମୁଁ ବି ଗୋଟେ ଟପ୍ ଆଣିଥିଲି ଟ୍ରାଏ କରିବା ପାଇଁ ସ୍ମଲ୍ ସାଇଜ୍ରେ, ବଟ୍ ମୋତେ ବିଲକୁଲ ବି ଫିଟ୍ ଆସିଲାନି। ଦେନ୍ ମୁଁ ମିଡ଼ିୟମ୍ ନେଇକି ଆସିଲି।
ଟିକେ ବଡ଼ ସାଇଜ୍ ନେଲେ ହବ।
କିଛି ଫ୍ୟାନ୍ ମୋର ମିଳିଗଲେ, ସେମାନଙ୍କ ସହିତ ଟିକେ ଫଟୋ ଉଠାଲା। ତାପରେ ଏତେ ଲମ୍ବା ଲାଇନ୍ ଲାଗିଥିଲା ବିଲିଂ ପାଇକି, ସେଥିପାଇଁ କି ସୁକାନ୍ତ ଭାଇ ଆଗରୁ ହିଁ ଆମର ଲାଇନ୍ରେ ଥିଲେ ବିଲ୍ କରିବା ପାଇଁ। ବହୁତ ଭିଡ଼ ଥିଲା, ଆମେ ଯେହେତୁ ସଣ୍ଡେ ଦିନ ଯାଇଥିଲୁ। ଆଣ୍ଡ କଲେକ୍ସନ୍ ବହୁତ ସାରା ଥିଲା, ଭେରାଇଟି ବହୁତ ସାରା ଥିଲା, କିନ୍ତୁ କ୍ୱାଲିଟି ଏତେ ବି ଭଲ ନୁହଁ। ଯେହେତୁ କମ୍ ପ୍ରାଇସ୍ରେ ଭଲ କ୍ୱାଲିଟି ବି ମିଳିବ କେମିତି? ଆଉ ଚେଞ୍ଜିଂ ରୁମ୍ ବି ବହୁତ ଭିଡ଼ ଥିଲା, ସେଥିପାଇଁ କି ସନ୍ଦୀପଙ୍କ ପାଇଁ ଗୋଟେ ହ୍ୱାଇଟ୍ ସାର୍ଟ ବି ଆମେ ଆଣିଲୁ, ଯେଉଁଟାକି ସେ ବାହାରେ ହିଁ ଟ୍ରାଏ କରିନେଲେ ଆଣ୍ଡ ଆମେ ତାକୁ ନେଇକି ପଳେଇ। ତାପରେ ଆମେ ଗଲୁ ଥର୍ଡ଼ ଫ୍ଲୋରକୁ, ଯେଉଁଠି ଗେମ୍ ଜୋନ୍ ଥିଲା। ଥିଲା ମାନେ ଥିଲା, ଏବେ ଆଉ ନାହିଁ, because ସେଇଟା ବନ୍ଦ ହେଇସାରିଛି, ଯେଉଁଟା ଆମେ ଜାଣିନଥିଲୁ। ଆଣ୍ଡ ପହଞ୍ଚିବା ପରେ ଦେଖିବା ଲିଟିଲର ରିଆକ୍ସନ୍।
किधर हो तुम, किधर हो?
ସପିଂ ହେଲା ଏତିକି।
ଆମେ ରାସ୍ତା ଭଟକି ଯାଇଛୁ। ଏ ଗୋଟେ ଗେମ୍ ଜୋନ୍ ବୋଲି।
ଗେମ୍ ଜୋନ୍ ତ ମିଳୁନି ଏଇଠି, କୋଉଠି ଅଛି?
कहाँ पर है तुम?
ହଁ।
ଏଠି ତା ମନ ପୁରା ଦୁଃଖ ହେଇଗଲା, କାହିଁକିନା ସେ କେବଳ ଗେମ୍ ଖେଳିବା ପାଇଁ ହିଁ ଯାଇଥିଲା। ମୁଡ୍ ଚେଞ୍ଜ କରିବା ପାଇଁ କି ଆମେ ଗଲୁ ଫୁଡ଼୍ କୋର୍ଟ, ସେଠି କିଛି ଖାଇବା ପାଇଁ। ତାପରେ ମୁଁ ଏ ଭିଡ଼ିଓ ଦେଖିକି ରିଅଲାଇଜ୍ କଲି, ମୁଁ କଣ୍ଟିନ୍ୟୁଅସଲି ମୋର ହେୟାରକୁ ହିଁ ଫ୍ଲଣ୍ଟ କରୁଥିଲି, because ମୋର ହେୟାର ଏବେ ହେଲ୍ଦି ହେଇଯାଇଛି, ତ ମୋତେ ହାତ ମାରିବା ପାଇଁ ବାରମ୍ବାର ଭଲ ଲାଗୁଛି। ଏମିତି ହେଲ୍ଦି ଆଉ ଏତେ ଲେନ୍ଥ ଚୁଟି ମୋର ଆଗରୁ ନଥିଲା କିଛି, ଏଇଭଳିଆ ଥିଲା ମୋର ଚୁଟିର ଲେନ୍ଥ।
ଆପଣ ଯଦି ଏମିତି ହେଲ୍ଦି ହେୟାର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ହେୟାର ଫଲ୍ କଣ୍ଟ୍ରୋଲର ସାମ୍ପୁ ଲଗାଇଲେ କିଛି ବି ଚଳିବନି। ତା ବଦଳରେ ଆପଣ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ସ୍ପ୍ରେ ୟୁଜ୍ କରିପାରିବେ, କାହିଁକିନା ସାମ୍ପୁ ବାସ୍ 2-3 ମିନିଟ୍ ପାଇଁ ହେୟାରରେ ରହିବ ଆଉ ଆପଣଙ୍କର କେବଳ ସ୍କାଲ୍ପକୁ ସେଇଟା ୱାଶ୍ କରିବ, କ୍ଲିନ୍ କରିବ, ମେ ବି ହେୟାର ଫଲ୍କୁ ଟିକେ କଣ୍ଟ୍ରୋଲ କରିପାରେ। କିନ୍ତୁ ଏ ରୋଜମେରୀର ୱାଟର ସ୍ପ୍ରେ ବହୁତ ସମୟ ପର୍ଯ୍ୟନ୍ତ ଚୁଟିରେ ରହିବ। ଆପଣ ସବୁଦିନ ଆକୁ ନିଜ ଚୁଟିରେ ସ୍ପ୍ରେ କରିପାରିବେ ଆଣ୍ଡ ଏଇଟା ଡିପଲି ପେନିଟ୍ରେଟ୍ ହେଇକି ଆପଣଙ୍କର ହେୟାରରେ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ତା ସହିତ ଆପଣଙ୍କର ହେୟାର ଗ୍ରୋଥକୁ ବି ଏଇଟା ପ୍ରମୋଟ୍ କରିବ। ଧୀରେ ଧୀରେ ଏମିତି ବେବି ହେୟାର୍ସ ଆସିବା ଷ୍ଟାର୍ଟ ହେଇଯିବ, ଆପଣ ନୋଟିସ୍ କରିବେ। ଆଚ୍ଛା, ଡେଲି ବି ଲଗେଇ ପାରିବେ, କାହିଁକିନା ଏଇଟା ବହୁତ ହି super light weight, non sticky, ବିଲକୁଲ ଚିପଚିପା ଫିଲ୍ ହେବନି। ଆପଣ ତାକୁ ଲଗେଇକି ଛାଡ଼ିପାରିବେ। ଏମିତି ଗୋଟେ ଟ୍ରାଭେଲ୍ ଫ୍ରେଣ୍ଡଲି ସ୍ପ୍ରେ ବଟଲ୍ ଆସିବ, ଯାହାକୁ ୟୁଜ୍ କରିବା ବି ବହୁତ ଇଜି। ବାସ୍ ପାର୍ଟିସନ୍ କରି କରି ଆପଣଙ୍କ ଚୁଟିରେ ସ୍ପ୍ରେ କରିବାର ଅଛି, ହାଲକା ମସାଜ କରିକି ଆପଣ ତାକୁ ଛାଡ଼ିଦେବେ ଆଣ୍ଡ you are Done. ଏହାର ଲିଙ୍କ୍ ପାଇଁ ଚେକ୍ କରିଦେବେ ଡିସ୍କ୍ରିପ୍ସନ୍।
କ'ଣ ଆଣିଲ ତମେ?
ପେଷ୍ଟ୍ରି।
ଏଇଟା କୋଉ ଫ୍ଲେଭର? କ'ଣ ଏଇଟା?
ରେନବୋ।
ରେନବୋ। ଗେମ୍ ଜୋନ୍ ବନ୍ଦ ଅଛି, କ'ଣ କରିବା? କାଲି ଯିବା, କାଲି ଏସ୍ପ୍ଲାନେଡ୍ ଯିବା। ହଁ, ସବୁ କଲର୍ ଅଛି ବୋଲି ଏଇଟା ରେନବୋ। କେମିତି ଲାଗୁଛି? ଟେଷ୍ଟି। ଆକ୍ଚୁଆଲି ରେଗାଲିଆରେ ଗେମ୍ ଜୋନ୍ ହିଁ ବନ୍ଦ ହେଇଯାଇଛି, ତ ଆଜି ଆମେ ପୁରା ମାନେ ଲିଟିଲର ମନ ପୁରା ଦୁଃଖ ହେଇଗଲା। କାଲି ଆମେ ଯିବା, ହେଲା? ଆଜି ଖାଇବାରେ ମନ ଶାନ୍ତି କରିଦିଅ। ଏମାନଙ୍କର ଆସିଯାଇଛି ଖାଇବା।
ଲିଟି, ଖାଇବା କେମିତି ଲାଗିଲା? ବଢ଼ିଆ ଲାଗିଲା।
ଆଉ?
ଆଉ କିଛି ଖାଇବୁ?
ଗେମ୍ ଜୋନ୍ କାଲି ଯିବା ନା?
ଆଜି ଖାଲି ମୁଁ ଟ୍ରେନ୍ ଗାଡ଼ି।
ଟ୍ରେନ୍ ଗାଡ଼ିରେ ହଉ।
Come and destroy yourself.
ବାସ୍, ପରଫେକ୍ଟ।
ତାପରେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଟୟ ଟ୍ରେନ୍ ଆଉ କିଛି ରାଇଡ଼୍ ପାଇଁ ଗଲୁ।
ରେଡି କରାହଉଛି ଡ୍ରାଇଭରକୁ, ରେଡି କରାହଉଛି।
ହଁ, ଲଙ୍ଗ ଡ୍ରାଇଭ୍ରେ ଯିବେ ନା।
ସେ ଲିଟରାଲି ସେଇଠି ହ୍ୟାଣ୍ଡ ବ୍ରେକ୍ ଖୋଜୁଥିଲା। ତାକୁ ଲାଗୁଥିଲା କି ଏ ଗାଡ଼ିଟା ପୁରା ରିଅଲ୍ ଆଉ ତାକୁ ନିଜେ ହିଁ ଚଲେଇବାର ଅଛି, ତ ସେଥିପାଇଁ ଟିକେ ସେ ନର୍ଭସ୍ ବି ଥିଲା ଆଣ୍ଡ ପୁରା ରିଆକ୍ଟ ଏମିତି କରୁଥିଲା ଯେମିତି ମାନେ ସେ ନିଜେ ହିଁ ରାଇଡ଼୍ କରୁଛି ବୋଲି।
ଆରେ, ଉଲ୍ଟି ଗଲା। Sorry, sorry, sorry. Competition.
ତାକୁ ଲାଗୁଛି ସେ ନିଜେ ଗାଡ଼ି ଚଲାଉଛି। କେମିତି ଲାଗିଲା? ତୁ କଣ ଗାଡ଼ି ନିଜେ ଚଲେଇଲୁ? ଗାଡ଼ି ନିଜେ ଚଲେଇଲୁ? ଇସ୍! ଏମାନେ ଏଠି କଣ, ତମେ କଣ ବୁଝିବାକୁ ଯାଇଥିଲ?
ଏବେ ଆସିଲା ଆମ ପାଳି। ବଡ଼ ପିଲା ହେଇକି ବି ପୁରା ଛୋଟ ପିଲା ହେବାକୁ ଆମେ ଟ୍ରାଏ କରିଥିଲୁ ଟୟ ଟ୍ରେନ୍ରେ।
ଗୋଟେ ଗୋଟେ ବଗିରେ ବସିଛୁ।
ସନ୍ଦୀପ ଆଉ ମୁଁ, ଆମେ ଦୁଇ ଜଣ ବି ଲିଟିଲ୍ ସହିତ ବସିଥିଲୁ। ବହୁତ ଏମ୍ବାରେସ୍ ଲାଗୁଥାଏ, ସବୁ ଛୋଟ ପିଲା ବସିଥାନ୍ତି, ବଟ୍ ଷ୍ଟିଲ୍ ମାନେ ମଜା ହିଁ ଲାଗିଲା।
ଆଉ ଗୋଟେ ବାକି ରହିଲା, ଆଉ ଜଣେ ପ୍ୟାସେଞ୍ଜର ବସିନାହାନ୍ତି। ଟାଟା। कैसा लगा?
ତ ଆଉ କାଲି ତାହେଲେ ଗେମ୍ ଜୋନ୍ ଯିବାର ନାହିଁ ତ?
ନା।
ହେଇଗଲା ଏଇଟା।
ହେଇଗଲା ଇଚ୍ଛା ପୂରଣ।
ହଁ।
ତୁ କଣ କଣ କଲୁ ଆଜି?
ପାଣ୍ଡା ଟ୍ରେନରେ।
ଆଉ ଗୋଟେ?
ଆଉ ଗୋଟେ ମୁଁ ଥାର୍ ମୁଁ ନିଜେ ଚଲେଇଲି।
ଥାର୍।
ମୁଁ ଗାଡ଼ି ଚଲେଇଲା ଟିକେ ଦେଖାଇଲା।
ଗାଡ଼ି ଚଲେଇବାର ଦେଖିବୁ ତୁ?
ଲାଷ୍ଟରେ ଭାବିଲୁ ଗୋଟେ ସାମସଙ୍ଗର S20 Ultra ଆଣିବୁ ବୋଲି ଯାଇଥିଲୁ, ବଟ୍ ସର୍ଭିସ୍ ଏତେ ଭଲ ନଥିଲା, ମାନେ ଗୋଟେ ହିଁ ଆଭେଲେବଲ୍ ଥିଲା ଡେମୋ ପାଇଁକି, ତ ମୁଁ ୱେଟ୍ କରି ହେଲାନି ଆଣ୍ଡ ଆମେ ରିଟର୍ନ ପଳେଇ ଆସିଲୁ। Thank you so much for watching.